ଯେତେ ଯନ୍ତ୍ର ମନ୍ତ୍ର ମୋର କିଛି କାମ ଦେଲାନି। ହେ ପ୍ରଭୁ, ଏ ଜଗତରେ ଏକମାତ୍ର ତୁମେ ହେଉଛ ମୋର ପ୍ରାଣର ପ୍ରାଣ, ମୋର ଆତ୍ମାର ଆତ୍ମା, ଏ ସାରା ଜଗତର ବିଶ୍ୱାତ୍ମା ଭାବରେ ଆପଣ ପ୍ରତିପାଦିତ ଅଛନ୍ତି। ସୁନ୍ଦର ଭାବରେ ସେବକମାନେ ଲାଗିଛନ୍ତି, ଏପଟେ ଧଳା ଘୋଡ଼ାକୁ ବେଶ ବାନ୍ଧିବାରେ ଲାଗିଛନ୍ତି। ଭଗବାନ କାଳିଆ ସାଆନ୍ତଙ୍କର ଯେଉଁ ରଥରେ ବର୍ତ୍ତମାନ ଧଳା ଘୋଡ଼ା ଜୋତା ହେଉଛନ୍ତି, କିଭଳି ଭାବରେ ଆଗକୁ ନେବେ ସେଥିପାଇଁ ସେତେବେଳେ ସମସ୍ତେ ଆଜି ବ୍ୟଗ୍ର ଚଳଚଞ୍ଚଳ ବଡ଼ଦାଣ୍ଡ, ମନ ସମସ୍ତଙ୍କର ମନପ୍ରାଣ ଆଜି ଚଳଚଞ୍ଚଳ। କାଳିଆ ସାଆନ୍ତ ମଧ୍ୟ ଆଜି ଚଳଚଞ୍ଚଳ ହୋଇଗଣି। କିଭଳି ଭାବରେ ଭକ୍ତମାନେ ଟାଣି ନେବେ, ତାଙ୍କର ସେଇ କର୍ମବେଦୀ ଉପରେ କିନି ପହଞ୍ଚିବେ। କି ଶୋଭା ବିବର୍ଦ୍ଧନ କରୁଛନ୍ତି, ଆକାଶର ସମସ୍ତ ଦୃଶ୍ୟ ଆପଣମାନେ ଦୃଶ୍ୟମାନ କରୁଛନ୍ତି। ସେଥିପାଇଁ ଦେଖନ୍ତୁ, ବନାନୀ ଜଗତ ସବୁ ଗଛ ଆଜି ସମସ୍ତେ ଶୋଭା ବିବର୍ଦ୍ଧନ କରୁଛନ୍ତି। ହେ କାଳିଆ ସାଆନ୍ତ, ତୁମର ଆଜି ତୁମର ସେଇ ଜନ୍ମବେଦୀରୁ କର୍ମବେଦୀକୁ ଯିବ। ଆମେ ସମସ୍ତେ ତୁମ ପାଖରେ କୃତାଞ୍ଜଳି ପୀଠେ ବିନୟ କରୁଛୁ। ଆଉ ଇନ୍ଦ୍ରଧନୁବର୍ଣ୍ଣ ନିଜ ଅଙ୍ଗେ ବହି ସବୁ ଥାନ୍ତି ନାନା ଶକ୍ତି ପୁଞ୍ଜ ତହିଁ ଆର୍ଯ୍ୟ ଗୌରବର ବିଜୟ କେତନ। ଆପଣ ହେଉଛନ୍ତି ବିଜୟ କେତନ। ବିଜୟର ବାନାକୁ, ବିଜୟର ଧ୍ୱଜାକୁ ଆପଣ ଉଡ଼େଇଛନ୍ତି ଏ ଓଡ଼ିଆମାନଙ୍କ ପାଇଁ। ଓଡ଼ିଆ ପୁଅ ଯଦି ଆଜି ତାର ଛାତିରେ ହାତ ବାଡ଼ଉଥାଏ, କେବଳ କାଳିଆ ସାଆନ୍ତ ପାଇଁ। ବିଜୟର ଧ୍ୱଜାକୁ ଆପଣ ବାନ୍ଧିଛନ୍ତି, ଏ ବିଜୟ ଟୀକାକୁ ଆପଣ ଆଜି ପିନ୍ଧେଇଛନ୍ତି ଓଡ଼ିଆଙ୍କ ପାଖରେ। ପ୍ରତ୍ୟେକ ଓଡ଼ିଆ ତାର ପ୍ରାଣରେ ଆପଣ ହେଉଛନ୍ତି, ତାର ପ୍ରତ୍ୟେକ ରକ୍ତବିନ୍ଦୁ ଭାବରେ ଆପଣ ବିରାଜମାନ କରିଛନ୍ତି। ପ୍ରତ୍ୟେକ ରକ୍ତବିନ୍ଦୁରେ କେବଳ ଜୟ ଜଗନ୍ନାଥ କହି ସମସ୍ତେ ଆହ୍ଲାଦିତ ହେଉଛନ୍ତି। ମହାପ୍ରଭୁ, କେନ୍ଦ୍ରସ୍ଥଳୀ ସାମୁଦ୍ରିକ ବାଣିଜ୍ୟର ରାଜନୈତିକର ସୁଦୃଢ଼ ଶିଖର, ଅର୍ଦ୍ଧଚନ୍ଦ୍ରାଙ୍କିତ ବିଜୟ ନିଶାଣ ଉଡ଼ାଇ ଭାରତେ ଧରିଣ କୃଷାଣ। ଏ ଭାରତରେ କେବଳ କୃଷାଣ ବିଜୟ ଧ୍ୱଜାକୁ ଆପଣ ହିଁ ଉଡ଼େଇଛନ୍ତି। ଏଇ ଶ୍ରୀକ୍ଷେତ୍ର ମାଟିରେ, ଏଇ ବଡ଼ଦାଣ୍ଡରେ କେବଳ ଆପଣ ବିଜୟ ଧ୍ୱଜାକୁ ଆପଣ ଉଡ଼େଇଛନ୍ତି। ସେଥିପାଇଁ ଯବନମାନେ ଆସିଥିଲେ, କିନ୍ତୁ ତାଙ୍କର ସମସ୍ତ କଥାକୁ ବିଫଳ ହୋଇଛନ୍ତି। ଯେତେ ଯବନ ଆସିଥିଲେ, ଯେତେ ଆସିଥିଲେ ଧର୍ମାବଲମ୍ବୀ, ସମସ୍ତେ ଆପଣଙ୍କୁ ଆକ୍ରମଣ କରିଥିଲେ, କିନ୍ତୁ ସମସ୍ତଙ୍କ ଆକ୍ରମଣକୁ ଆପଣ ହିଁ ପ୍ରତିହତ କରିଛନ୍ତି। ହେ ମହାପ୍ରଭୁ, ହିମାଳୟ ଠାରୁ କୁମାରିକା ଯାଏ କମାଇଲେ ଯେବେ ଯବନ ରାଜାଏ, ସେକାଳେ ଉତ୍କଳ ଗୌରବ ଭାସ୍କର ଗଜପତି ଗୌଡ଼େଶ୍ୱର ବଂଶଧର ତୋର ତହିଁ ସ୍ୱାଧୀନତା ବୈଜୟନ୍ତୀ ଉଡ଼ାଇ ରଖିଲେ ଅପୂର୍ବ କୀରତି। ସେଇ ଓଡ଼ିଆ ପୁଅ ଆପଣଙ୍କର ଏ ପତାକା ଧ୍ୱଜାକୁ ଉଡ଼ାଇ ତାଙ୍କର ଅପୂର୍ବ କୀର୍ତ୍ତିକୁ ରଖିଛନ୍ତି। ହେ ମହାପ୍ରଭୁ, ହେ ମଣିମା, ତୁମକୁ ଦର୍ଶନ କରିଦେଲେ ଥରେ ମୋ ମନରେ କିନି ସବୁ ପ୍ରକାର କଳମସ ଚାଲିଯିବ। ସମସ୍ତ ପ୍ରକାର ମୋ ମାନସ ପଟଳରେ କିନି କେବଳ ଆପଣ ହିଁ ବିଧୌତ କରିଦେବେ। ହେ ମହାପ୍ରଭୁ, ଆଉ କ'ଣ କରୁଥିଲେ ନା ଗୋପୀମାନେ ଆପଣଙ୍କୁ କେତେ ବନ୍ଧନରେ ରଖିଥିଲେ। ଗୋଟିଏ ଗୋପୀ ଆଉ ଗୋଟିଏ ଗୋପୀକୁ କହୁଥିଲା କ'ଣ ପ୍ରଭୁ ନା, ଦିନେ ମୋ ନେତ୍ର ପଥରେ ପଡ଼ିଗଲା ବାଙ୍କ ଚୁଳିଆ ଥରେ ସଜନୀ ଗୋ, ଆଜି ଯାଏ ମୋ ହୃଦୟ ଥରେ ସଜନୀ ଗୋ, ମୁରଲୀ ମୁଖେ ସୁନ୍ଦର ଡୋଳା ଖେଳାଇବା ଭଙ୍ଗୀ ହୁନ୍ଦର ଗୋ, ଜାତ ସ୍ଥଳ ସେ ତ ଆନନ୍ଦର ସଜନୀ ଗୋ, ଭାଲେ ଚିତା ଗୋରଚନା କରଇ ବିବେକ ବଣା, ଭାଲେ ଚିତା ଗୋରଚନା କରଇ ବିବେକ ବଣା, ମୀନା କସ୍ତୁରୀ ତିଳକ ଚନା ତହିଁ ସଜନୀ ଗୋ। ତେଣୁକରି ଏଭଳି ଭାବରେ ଭଗବାନ କେଉଁଠି ଅଛନ୍ତି, ଯେଭଳି ଭାବରେ ତାଙ୍କର ମାଠ ଗୁଣା ଦରକାର ହେଉଛି, ତାଙ୍କର ଫୁଲ ଗୁଣା ଦରକାର ହେଉଛି, ତାଙ୍କର ନାକଆସି ଦରକାର ହେଉଛି, କେବଳ ସେଇ କାଳିଆ ସାଆନ୍ତଙ୍କ ପାଇଁ ଆଜି ଏ ସାରା ବିଶ୍ୱରେ କିନି ଏ ବିଦିତ ହୋଇଛନ୍ତି। ହେ ମହାପ୍ରଭୁ, ଆଉ ଏଭଳି ଭାବରେ ଧ୍ୱଜାକୁ ଉଡ଼େଇଛନ୍ତି ସାରା ବିଶ୍ୱରେ ସମସ୍ତଙ୍କୁ ଓଡ଼ିଆ ପ୍ରାଣରେ ଆଜି ଆପଣ ହିଁ କେବଳ ସମସ୍ତଙ୍କର ଗର୍ବ ଗୌରବ, ଆଉ ଓଡ଼ିଆର ଗୌରବ ହେଉଛନ୍ତି, ଓଡ଼ିଆର କଳା ସଂସ୍କୃତି ହେଉଛନ୍ତି, ଓଡ଼ିଆର ପ୍ରାଣ ହେଉଛନ୍ତି। ସେଥିପାଇଁ ଓଡ଼ିଆ ପୁଅ ଆଜି ଏଇଥିପାଇଁ ଗର୍ବିତ, କେବଳ କାଳିଆ ସାଆନ୍ତ ପାଇଁ। ହେ କାଳିଆ ସାଆନ୍ତ, ଏଥରକ ସମସ୍ତ ବର୍ତ୍ତମାନ ବଡ଼ ଠାକୁରଙ୍କ ରଥ ଧୀରେ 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 ଭକ୍ତମାନେ ଆଗକୁ ଆଗକୁ ନେଉଛନ୍ତି, ସୁନ୍ଦର ଭାବରେ ଭବ୍ୟ ଦର୍ଶନ କରୁଛନ୍ତି। ଏଇ ବଡ଼ଦାଣ୍ଡରେ ସେ ରଥରେ ବସିଛି, ଦୌଡ଼ି ନେଇ ରଥ ଟାଣୁଛି, କରୁଛି, କରାଉଛି, ନିଜ ସର୍ଜନାରେ ଶିହରି ହୋଇ ମଣିଷ ପରି ଆଚରଣ କରୁଛି। ମହାପ୍ରଭୁ, ତୁମେ ମଣିଷ ପରି ଆଚରଣ କର। ଆପଣ ହେଉଛନ୍ତି ସ୍ରଷ୍ଟା, ଆପଣ ହେଉଛନ୍ତି ସୃଷ୍ଟି, ଆପଣ ଏକାକାର ସମସ୍ତ ବନ୍ଧନ ପାଚେରୀ ପରିଚୟ, ନିଜ ନିଜ ମୂଳକୁ ଚିହ୍ନିବାର ବେଳ, ସବୁ ମୂଳର ମୌଳିକ ଆପଣଙ୍କ ପାଖରେ ସବୁ ନିଦର୍ଶନ ରହିଯାଇଛି, ପୁରୀ ରହିଯାଇଛି। ହେ ମହାପ୍ରଭୁ, ଆପଣ ଯେତେ ଯାହା କରନ୍ତୁ ନା କାହିଁକି, କେବଳ ଓଡ଼ିଆ ପ୍ରାଣରେ ଆପଣ ସଦାବେଳେ ପ୍ରସ୍ଫୁଟିତ ହୋଇ ରହନ୍ତୁ। ହେ ଦେବ, ହେ ଦୈତ, ହେ ଜଗତିକ ବନ୍ଧୁ, ହେ କୃଷ୍ଣ, ହେ ଚପଳ, ହେ କରୁଣ କେ ସିନ୍ଧୁ, ହେ ନାଥ, ହେ ରମଣ, ହେ ନୟନାଭିରାମ, ହା ହା କଦାନୁ ଭୈଦାସି ପଦ୍ୟ ଦୃଶ୍ୟମେ। ହେ ଦେବ ପ୍ରିୟ, ଜଗତରେ ଏକମାତ୍ର ବନ୍ଧୁ, ହେ କୃଷ୍ଣ, ହେ ଚଞ୍ଚଳ କରୁଣା ସିନ୍ଧୁ, ହେ ନାଥ, ହେ ସ୍ୱାମୀ, ହେ ନୟନାଭିରାମ, ହେ କେବଳ ମୋର ଆଖିର ନେତ୍ରର ପିତୁଳା, ତୁମକୁ ହିଁ ବାରମ୍ବାର ପ୍ରଣିପାତ ଜଣାଉଛୁ। ଜଗତର ସମସ୍ତ ପ୍ରକାର ଯେତେ କଥା କହିଲେ ମଧ୍ୟ ସବୁଯାକ ଆପଣଙ୍କ ପାଖରେ ରହିଯାଏ। ଆକାଶ ପରି ବିସ୍ତୃତ ବେଦମାନଙ୍କ ଭିତରେ ଆପଣ ହେଉଛନ୍ତି ସର୍ବଶ୍ରେଷ୍ଠ ପରମେଶ୍ୱର ଲକ୍ଷ୍ମୀକାନ୍ତ ଶିବ ବ୍ରହ୍ମା, ଯାହାକୁ ସଦାବେଳେ ଧ୍ୟାଇଛନ୍ତି, ଯାହାକୁ ଅପେକ୍ଷା କରିଛନ୍ତି। ହେ ମହାପ୍ରଭୁ, ଆପଣଙ୍କର ଏ ପବିତ୍ର ଭବ୍ୟ ଯାତ୍ରାକୁ କେବଳ ହିଁ ଆପଣ ପୂରଣ କରିବେ। ଆଜି ପବିତ୍ର ବାହୁଡ଼ା ଦଶମୀରେ, ପବିତ୍ର ବାହୁଡ଼ା ଉତ୍ସବରେ ସାରା ଜଗତ ଆଜି ଚାହିଁଛି। ଓଡ଼ିଆ ପୁଅମାନେ ମଧ୍ୟ ଆଜି ଗର୍ବିତ ଏଇଥିପାଇଁ, ଯାହାଙ୍କର ସୁନ୍ଦର କେଶଫାସ କାନ୍ଧ ପର୍ଯ୍ୟନ୍ତ ପଡ଼ିଛି, ଭ୍ରୁଲତା ଅଳ୍ପ ଉନ୍ମତା ଟେକି ହୋଇ ରହିଛି, କୋମଳ ଅଧର ପଲ୍ଲବକୁ ଯିଏ ସଦାବେଳେ ଚାହିଁ ରହିଛନ୍ତି, ଯାହାଙ୍କ ଅଧରରୁ ପାନ କରିବା ପାଇଁ ଅନଙ୍ଗ ରଙ୍ଗ ମଙ୍ଗଳ ପ୍ରସଙ୍ଗ ଭୃଙ୍ଗର ଭ୍ରବା ଶୁଭ୍ରମୟୀ ସମ୍ଭ୍ରମୟୀ ଦୁର୍ଗନ୍ତ ବାଣ ପଦେ ନେଇ। ହେ ପ୍ରଭୁ, ଏ ଦୁର୍ଗନ୍ତ ପଥକୁ ଅତିକ୍ରମ କରିବାର ସାହାରା ହେଉଛନ୍ତି ଆପଣ। ମୋ ପାଖରେ ବର୍ତ୍ତମାନ ଅଛନ୍ତି ଓଡ଼ିଶାର ବରେଣ୍ୟ ପ୍ରବଚକ ଜ୍ଞାନସାଗର ମହୋଦୟ, ତାଙ୍କୁ ଏଠାରୁ ଦେବି, ସେ ଭଗବାନଙ୍କ କଥାକୁ ଆଗକୁ ଆଗକୁ ନେବେ। ଜୟ ଜଗନ୍ନାଥ।
ଗୋଟିଏ ପରେ ଗୋଟିଏ ରଥ ଆପଣମାନଙ୍କର ଦୃଷ୍ଟିଭାଜନ ହେଉଛନ୍ତି। ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ଗଡ଼ିବାକୁ ଆରମ୍ଭ କଲେ। ଆହା ହା, ଏ ରଥ ଚାଲିଥିଲା, ରଥ ଦାଣ୍ଡ ଏମିତି ବ୍ରଜଦାଣ୍ଡରେ ରଥ ଚାଲିଥିଲା। ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ଅକ୍ରୁର ଆସିଛି ତାଙ୍କୁ ଘେନି ନେବା ପାଇଁ, ରାଜା ପରଜା ସହିତ ସଜ ହୋଇଥାଅ କାଲି ଚଳିବା ପ୍ରଭାତ। ଦାଣ୍ଡରେ ରଥ, ଦାଣ୍ଡରେ ରଥ ଗଡ଼ି ଚାଲିଲା। କୃଷ୍ଣ ଆଉ ବଳରାମ ବସିଲେ। ଆହା, ଇଏ ବଡ଼ ଦାଣ୍ଡ, ଏଇ ବଡ଼ ଦାଣ୍ଡରେ ଅନେକ ସାଧୁ ସନ୍ତଙ୍କର ପାଦ ପଡ଼ିଛି। ତା ରେଣୁ, ତା ସମୀରଣ, ତା ପାବନ ଭୂଇଁ ମୋ ପାଇଁ ଏ ପୁଣ୍ୟ ତୀର୍ଥ ପବିତ୍ର ଅଟଇ। ବଡ଼ ପୁଅ ଧୀରେ ଧୀରେ ଚାଲିଲେଣି। ମାର ମନରେ ଅସରନ୍ତି ଦୁଃଖ। କୋଇଲି ଲୋ, ଆଉ କାହାକୁ ଖଣ୍ଡ କ୍ଷୀର ଦେବି? ଗୋପାଙ୍ଗନାର ପ୍ରାଣ ଭିତରେ ଦୁଃଖର ଅମ୍ଳାନ ବୈତରଣୀ ଖେଳିଗଲା ପରି, ବିଷାଦର ଦୁଃଖ ଖେଳିଗଲା ଭଳି ଇଏ ଧବଳ ଠାକୁର ଧଳା ଚାନ୍ଦ ଚାଲିଗଲା ଲୋ କୋଇଲି, କୋଇଲି ଲୋ, ଖଣ୍ଡ କ୍ଷୀର ଦେବୀ ମୁଁ କାହାକୁ? ଖାଇବାର ଗଲା ପୁତ୍ର ମଥୁରା ପୁରକୁଲ, କୋଇଲି ଲୋ, କେଶବ ଯେ ମଥୁରାକୁ ଗଲା ଲୋ କୋଇଲି, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା ଲୋ କୋଇଲି ଲୋ, କେଶବ ଯେ ମଥୁରାକୁ ଗଲା। ମା ଯଶୋମତୀ ଦୁଃଖରେ କାନ୍ଦୁଛନ୍ତି। ମୋ କୃଷ୍ଣ ପଳେଇଲା ପରେ, ମୋ ବଳରାମ ଚାଲିଗଲା ପରେ ଇଏ ଖଣ୍ଡ କ୍ଷୀର ସର ଲହୁଣୀ ଦଧି ଦୁଗ୍ଧ କାହା ପାଇଁ ରଖିବି? ଆତ୍ମା ପିଞ୍ଜରରୁ ଯେତେବେଳେ ଆତ୍ମ ପକ୍ଷୀଟିଏ ଚାଲିଯା, ଶୁଆଟିଏରୁ ଯେତେବେଳେ ଶୁଆ ପିଞ୍ଜରାରୁ ଶୁଆଟିଏ ଉଡ଼ିଯା, ସେତେବେଳେ କାହା ପାଇଁ ଏ ବେଦନା ଲୋ କୋଇଲି? ଏଇ ଅନ୍ତରର ଦୁଃଖକୁ ଅଙ୍ଗୀକାର କରି ମା ଯଶୋମତୀ ଆନନ୍ଦ ଟିକେ ଦୁଃଖରେ ମାଙ୍କର ସେ କୋଇଲି ପ୍ରତି ସମବେଦନା ଜଣେଇଛନ୍ତି। ଦେଖନ୍ତୁ, ବଳଦେବଙ୍କର ରଥ ଧୀରେ ଗଲାଣି, ଆଉ ଏବେ ଗୋଟିଏ ପରେ ଗୋଟିଏ ରଥ ଆଗୁସାର ହେଉଛନ୍ତି। ଟିକେ ଅନୁକ୍ଷଣ କରନ୍ତୁ, ସେ ଡାହୁକର ଡାକକୁ ଆପଣମାନେ ଟିକେ ନିରେଖେଇ ଚାହାନ୍ତୁ। ସଜ୍ଜନ, ଏ ଡାହୁକର ଡାକ ଭିତରେ ଗୋଟିଏ ମାଦକତା ରହିଛି। ଇଏ ଡାହୁକ ଡାକ ଯଦି ନ ପଡ଼ିବ, ରଥ ଗଡ଼ିବନି। ଆପଣମାନେ ଓଡ଼ିଶାର ଯେତେ ସବୁ ମନ୍ଦିର ଅଛି, ଯେଉଁ ଯେଉଁ ସ୍ଥାନରେ ଜଗନ୍ନାଥ ମନ୍ଦିର ଅଛି, ଯେଉଁ ଯେଉଁ ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ ହେଉଛି, ସବୁ ସ୍ଥାନରେ ଡାହୁକ ବୋଲି ଅଛି। ହୋ ଭକତେ, ରଥ ଡାହୁକଙ୍କର କଣ୍ଠରୁ ନିଃସୃତ ଇଏ ବଚନିକା ହୋ ଭକତେ ହୋ ଭକତେ ବୋଲି କହୁ କହୁ ଆନନ୍ଦରେ ଓ ବୋଲି ଭକ୍ତଟିଏ ଡାକିଦିଏ। କହିଲେ ରଥ ଚାଲିବ ନାହିଁ? ଚାଲିବ। ଡାହୁକର ଡାକ ଶୁଭିଲେ ରଥ ଚାଲିବ। ହୋ ଭକତେ ବୋଲି ଶୁଣିବା ମାତ୍ରକେ ରଥ ଟାଣିବାକୁ ଅପେକ୍ଷାରତ ଅଗଣିତ ଦର୍ଶକ ଭକ୍ତମାନଙ୍କର ମଧ୍ୟରେ ଖେଳିଯାଏ ଅପୂର୍ବ ଶିହରଣ ଆଉ ଉନ୍ମାଦନା। ଆଉ ଡାହୁକର ବୋଲି ସମସ୍ତଙ୍କ ମନରେ ଭରିଦିଏ ଅପରୁନ୍ତ ଶକ୍ତି, ଅପରୁନ୍ତ ଅଦମ୍ୟ ଉତ୍ସାହ। ଏହା କି କୁହାଯାଇପାରିବ? ଇଏ ଡାହୁକର ବୋଲି ରଥଯାତ୍ରା ବେଳେ ରଥ ଉପରେ ବୋଲା ଯାଉଥିବା ବୋଲିକୁ ହିଁ ଡାହୁକର ବୋଲି ବୋଲି କୁହାଯାଏ। ଏ ଗୀତ ଗୁଡ଼ିକ ଡାହୁକମାନେ ସମସ୍ତେ ଶ୍ରଦ୍ଧାଳୁଙ୍କ ସମ୍ବୋଧନ କରି ଉଚ୍ଚ କଣ୍ଠରେ କହୁଥିବାରୁ ୟାର ନାମ ହେଉଛି ଡାହୁକ ବୋଲି। କେବଳ ସେତିକ ନାହିଁ, ପ୍ରବାଦ ଅଛି ଡାହୁକ ବୋଲି ବିନା ରଥ ଗଡ଼େ ନାହିଁ ଏବଂ ଡାହୁକ ଗୀତ ରଥ ଟଣାର ଏକ ମୁଖ୍ୟ ଭୂମିକା ନିର୍ବାହ କରିଥାଏ। କେବଳ ସେତିକ ନୁହେଁ, ଡାହୁକ ବୋଲିଟି ଆସିଲା କେଉଁଠୁ ଆପଣମାନେ ଟିକେ ନିରୀକ୍ଷଣ କରନ୍ତୁ। ଓଡ଼ିଶାର ସେଇ ଚର୍ଯ୍ୟାକାରମାନଙ୍କୁ ମୁଁ ନେଇଯାଉଛି, କାହ୍ନୁପାଦ, ଶବରୀପାଦ, ଡୁଙ୍ଗୁରିପାଦ, ଯେଉଁମାନେ ଚର୍ଯ୍ୟା ଗୀତିକା ରଚନା କରିଥିଲେ, ଯେଉଁମାନଙ୍କର ସୁନ୍ଦର କଲମରୁ ଝରି ଆସିଥିଲା ଚର୍ଯ୍ୟା ଗୀତିକା। ହରପ୍ରସାଦ ଶାସ୍ତ୍ରୀ ନେପାଳର ରାଜବାଟୀରୁ, ନେପାଳର ସଂଗ୍ରହାଳୟରୁ ଯେଉଁ ଚର୍ଯ୍ୟା ଗୀତିକାକୁ ସଂଗ୍ରହ କରିଥିଲେ, ସେଇ ସଂଗ୍ରହାଳୟରେ ଇଏ ଚର୍ଯ୍ୟା ଗୀତିକାରମାନଙ୍କର ଏଇ ସୁନ୍ଦର ରଚନା ଗୁଡ଼ିକ ଅଛି। କେବଳ ସେତିକ ନୁହେଁ, ଡାହୁକମାନଙ୍କୁ ଚର୍ଯ୍ୟାପଦ ସିଦ୍ଧକମାନଙ୍କର ବଂଶଧର ବୋଲି ବିଶ୍ୱାସ କରାଯାଏ। ଗବେଷକମାନେ କହନ୍ତି, କହିଲେ ଇଏ ଡାହୁକ ବୋଲିରେ ଇଏ ହେଉଛି ଗୋଟେ ସାନ୍ଧ୍ୟ ଭାଷା। ଇଏ ଗୋଟିଏ ଭାଷା ଭିତରେ ଦୁଇଟି ଭାବନା, ଦୁଇ ଅର୍ଥକ ପ୍ରକାଶ କରୁଥାଏ। ଡାହୁକ ବୋଲିରେ 64 ମହାସିଦ୍ଧମାନଙ୍କର ସହଜଯାନ ଧାରାର ଛାପା ରହୁଥିଲା। କେବଳ ସେତିକ ନୁହେଁ, ଏପରିକି ପୁରୀ ରଥଯାତ୍ରାର ଅନୁକରଣ ଦେଶର ସମସ୍ତ ରଥ ଉପରକୁ ବୋଲା ଯାଉଥିବା ଡାହୁକ ବୋଲିରେ ମୂଳ ଚର୍ଯ୍ୟାପଦରୁ ଉଦ୍ଧୃତମାନ ବ୍ୟବହାର ହେଉଥିଲା। ଇଏ ଗୋଟିଏ ଗୋଟିଏ ଶବ୍ଦ, ଗୋଟିଏ ଗୋଟିଏ ପଦ ଧୀରେ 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 ଦୁଇ ଅର୍ଥକ ଶବ୍ଦ ପ୍ରକାଶ କରେ। ଗୋଟିଏ ଗୁହ୍ୟ ଅର୍ଥ, ଆଉ ଗୋଟେ ହେଉଛି ବାହ୍ୟ ଅର୍ଥ। ଗୋଟିଏ ହେଉଛି ଅନ୍ତର ଅର୍ଥ, ଆଉ ଗୋଟେ ହେଉଛି ବାହାର ଅର୍ଥ। ଗୋଟିଏ ହେଉଛି ଭାବନାର ଅର୍ଥ, ଆଉ ଗୋଟିଏ ହେଉଛି ଜନମାନସର ଅର୍ଥ। ପରେ ସେଇ ବାହ୍ୟ ଅର୍ଥକୁ ଠିକ୍ ମନେ କରି ଲୋକଗୁଡ଼ିକୁ ଅତ୍ୟନ୍ତ ଅସାମାଜିକ, ଅଶ୍ଳୀଳ ମନେ କରାଗଲା। 1995 ମସିହାରେ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଡାହୁକ ବୋଲି ଉପରେ ବା ସନ୍ଦେଶ ଉପରେ 1997 ମସିହାରୁ କଟକଣା କଡ଼ାକଡ଼ି ଜାରି ହେଲା। ଆଉ ଏବେ ବି ସେଇ ଡାହୁକର ଗୀତ ଛନ୍ଦରେ, ହୋ ଭକତେ ବୋଲି ଛନ୍ଦରେ ରଥ ଗଡ଼ିଯାଏ। ଆସ ହେ ମହାପ୍ରଭୁ, ଆସ ହେ ବଡ଼ ଠାକୁର, ଆପଣଙ୍କର ରଥକୁ ଧୀରେ ଧୀରେ ବାହମାନ କର। ଆହେ ମହାବାହୁ, ରଥ ଟାଣିବାକୁ ବାହୁରେ ନାହିଁ ମୋ ବଳ। ଭକ୍ତ ଗାଇ ଉଠୁଛି ବଡ଼ ଦାଣ୍ଡ ଉପରେ, ଆପଣଙ୍କର ରଥ ଟାଣିବାକୁ ମୋ ପାଖରେ ସାମର୍ଥ୍ୟ ନାହିଁ। ଆରେ ବିଶ୍ୱାମ୍ବର ଜଗନ୍ନାଥ କେ ଚଲାଇତେ ପାରେ ଗୋ, ଆପନା ଇଚ୍ଛାରେ ଚାଲେ କରିତେ ବିହାରେ ଗୋ। ଭଗବାନଙ୍କର ରଥକୁ କିଏ ଚଲେଇବ? ସୂର୍ଯ୍ୟଙ୍କର ରଥକୁ କିଏ ଚଲେଇ ପାରେ? ଦେବୀଙ୍କର ରଥକୁ କିଏ ଚଲେଇ ପାରେ? ଆକାଶର ନୀଳିମାକୁ କିଏ ଚଲେଇ ପାରେ? ସେଇ ବିରାଟ ସୂର୍ଯ୍ୟଙ୍କର ତେଜପୁଞ୍ଜକୁ କିଏ କିରଣ ଦେଇପାରେ? ଆପଣଙ୍କର ଗୁଣଗାନ କରିବା ଯାହା, ସେଇ ସୂର୍ଯ୍ୟ ଭିତରେ ତେଜଟିଏ ଦୀପିକାଟିଏ ଲଗେଇଦେବା ତାହା। ଆସ ହେ ମହାବାହୁ, ରଥ ଟାଣିବାକୁ ବାହୁରେ ନାହିଁ ମୋ ବଳ, ତମେ ନ ଚାହିଁଲେ କେମିତି ଟାଣିବି, ହେଲାଣି ଫେରିବା ବେଳ। ମହାପ୍ରଭୁ, ମୋର ଫେରିବା ବେଳ ଚାଲିଗଲାଣି। ସଂସାର ଭିତରେ ଆହେ ଜଗନ୍ନାଥ ତୁମକୁ କରିଛି ସାଥୀ, ତମ କଥା ଭାଳି ସମୟ ବିତୁଛି, କାଟୁଛି ମୋ ଦିନ ରାତି।